ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକାର୍ପିତ ହେଲା ଦିଗପହଣ୍ଡି ନୂତନ ବସ୍ଷ୍ଟାଣ୍ଡ ଓ ସୂତାକଳ। ଆଜି ଅପରାହ୍ନରେ ଦିଗପହଣ୍ଡିର ବହୁ ପ୍ରତୀକ୍ଷିତ ବସ୍ଷ୍ଟାଣ୍ଡ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟିତ ହୋଇଥିବା ଜଣାପଡ଼ିଛି। 3 କୋଟି 81 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ନୂତନ ବସ୍ଷ୍ଟାଣ୍ଡ ଟର୍ମିନାଲ ଏବଂ 3 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ କପାମଣ୍ଡି ପରିସରରେ ସ୍ଥାପିତ ସୂତାକଳକୁ ସେ ଲୋକାର୍ପଣ କରିଛନ୍ତି। ଦିଗପହଣ୍ଡି ବସ୍ଷ୍ଟାଣ୍ଡ ପରିସରରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ, ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ଏମ୍ ସୁଜାତା ପାତ୍ର, ରାଜ୍ୟ ପରିଷଦ ସଭ୍ୟ ଓ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରତିନିଧି ଓ ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ଉପସଭାପତି ଏମ୍ ନିରଞ୍ଜନ ରେଡ୍ଡି ଏବଂ ନଗର ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ସୁଦାମ ଚରଣ ମଣ୍ଡଳ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମରେ ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ, ବିଡିଓ ହଳଧର ଶବର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ପୂର୍ତ୍ତ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ସୋମନାଥ ହୋତାଙ୍କ ସମେତ ବହୁ ଅଧିକାରୀ ଓ ବହୁ କର୍ମୀ ସମର୍ଥକ ଉପସ୍ଥିତ ଥିଲେ।
ବହୁତ ଦିନରୁ ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ସ୍ଥାନୀୟ ଏନ୍ଏସି ଉଭୟଙ୍କ ଚେଷ୍ଟାରେ ପ୍ରାୟ 5 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଏ ବସଷ୍ଟାଣ୍ଡଟି ତିଆରି ହେଇଛି। ମୁଁ ଭାବୁଛି ଗଞ୍ଜାମ ଜିଲ୍ଲାରେ ଯେତେ ଏନ୍ଏସି ଅଛି, ସବୁ ଏନ୍ଏସିରେ ଯେତେ ବସଷ୍ଟାଣ୍ଡ ତିଆରି ହେଇଛି, ସବୁଠାରୁ ବଡ଼ ବସଷ୍ଟାଣ୍ଡ ହେଉଛି ଦିଗପହଣ୍ଡି ବସଷ୍ଟାଣ୍ଡ। ଏବଂ ଏଠୁ ଯେଉଁମାନେ ମାଳ ଅଞ୍ଚଳକୁ ଯିବେ, ଗାଁ ଗଣ୍ଡାକୁ ଯିବେ, ସେମାନେ ଏଠି ଆସିକି ଯିବା ପାଇଁ ତାଙ୍କ ପାଇଁ ବିଶେଷ ସୁବିଧା ହେବ। ତା ସାଥିରେ ଆଜି ଗୋଟିଏ ଆପଣଙ୍କର ତୁଳା ମଣ୍ଡି ଆରମ୍ଭ ହେଉଛି, ଜିନିଙ୍ଗ ମିଲ୍। ଆମର ଏ ଅଞ୍ଚଳରେ ବହୁତ କପା ଚାଷୀ ଅଛନ୍ତି, ସେମାନେ ସେ କପାକୁ ଜିନିଂ କରିବା ପାଇଁ ରାୟଗଡ଼ା ଗୁଣପୁର ନେଉଥିଲେ।
ଆମେ ବହୁତ ଉତ୍ସାହିତ ଅଛୁ ଦିଗପହଣ୍ଡି ଅଞ୍ଚଳର। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଯେଉଁ ଲୋକ ବହୁତ ଅସୁବିଧା ହେଉଥିଲେ, ଗାଡ଼ି ଯେଉଁ ରାସ୍ତାରେ ଛିଡ଼ା ହେଉଥିଲା, ଆଜି ଏଡ଼େ ବଡ଼ ବସଷ୍ଟାଣ୍ଡ ହେଇଛି, ସେଥିପାଇଁ ବହୁତ ଲୋକ ସୁବିଧାରେ ଏଇଠି ରହିବା ପାଇଁ ସବୁ ସୁବିଧା ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ଦିଗପହଣ୍ଡି ଅଞ୍ଚଳବାସୀରୁ ଧନ୍ୟବାଦ ଦେବୁ। ମାନ୍ୟବର ବାଚସ୍ପତିଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଅଞ୍ଚଳ ପାଇଁ ବହୁତ ସୁବିଧା ହେଲା, ଯେଉଁ କି ରାସ୍ତା କଡ଼ରେ ଲୋକ ରହୁଥିଲେ, ଆଜି ଏ ଜାଗାରେ ଆସି ବସ୍କୁ ୱେଟ୍ କରିପାରିବେ, ଜଗିକିରି ତାଙ୍କ ଶାନ୍ତି ସୁରକ୍ଷାରେ ରହିପାରିବେ। ନବୀନ ପଟ୍ଟନାୟକକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ, ଯେ କି ଆଜି ପର୍ଯ୍ୟନ୍ତ ଦିଗପହଣ୍ଡି ଅଞ୍ଚଳରେ ଇଏ ନଥିଲା ବସଷ୍ଟାଣ୍ଡଟି ହେଲା, କପା ମଣ୍ଡି ଯେଉଁ କପା ଚାଷୀମାନଙ୍କ ପାଇଁ କପା କାରଖାନାଟି ହେଲା, ସେଥିପାଇଁ ଆମେ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ।
ଇ ମାଧବ ରାଓ, ପୂର୍ବତନ କାଉନସିଲର ତଥା ଚୋଡ଼ୁଙ୍ଗପୁର ପଞ୍ଚାୟତର ବର୍ତ୍ତମାନ ସମିତି ସଭ୍ୟ। ଦିଗପହଣ୍ଡି ଏନ୍ଏସିର ମୁଁ ପୂର୍ବତନ କାଉନସିଲର ଦୁଇ ଦୁଇ ଥର ନିର୍ବାଚିତ ହୋଇଥିଲି। ପ୍ରଥମ ଥର ଯେତେବେଳେ ଆମେ ନିର୍ବାଚିତ ହେଲୁ, ଦିଗପହଣ୍ଡି ରୁଦ୍ରରଞ୍ଜନ ମେକଅପ୍ ଏବଂ ଆମେ କାଉନସିଲ ବଡ଼ି ନିର୍ବାଚିତ ହେଲା ପରେ ଏଠାରେ ଏକ ଗୋଟେ ଧୋବାବନ୍ଧଠାରେ ଗୋଟେ ବନ୍ଧ ଥିଲା, ଏଠାରେ ବସ୍ ଷ୍ଟାଣ୍ଡ ପାଇଁ ଜାଗା ନଥିଲା ଦିଗପହଣ୍ଡି ସହରରେ। ଆମେ ଦିଗପହଣ୍ଡି ଏନ୍ଏସିରେ ରେଜୁଲେସନ୍ କରି ଏଠାରେ ବସ୍ ଷ୍ଟାଣ୍ଡ କରିବା ପାଇଁ ଆମେ ନିଷ୍ପତ୍ତି କଲୁ। କାଳକ୍ରମେ ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ ପଶୁପାଳନ ରାଷ୍ଟ୍ରମନ୍ତ୍ରୀ ସେତେବେଳେ ସୂର୍ଯ୍ୟନାରାୟଣ ପାତ୍ର, ସେ ମଧ୍ୟ ସମ୍ପୂର୍ଣ୍ଣ ସରକାରୀ ସ୍ତରରେ ସହଯୋଗ କରି ଏଠାରେ ବସ୍ ଷ୍ଟାଣ୍ଡ କରି ଆଜି 27 ବର୍ଷ ପରେ ଆଜି ଆମେ ବସ୍ ଷ୍ଟାଣ୍ଡ ଆମର ଆଶା ପୂରଣ ହୋଇଛି, ଯାହାକି ଗଞ୍ଜାମ ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗମନାଗମନ ପାଇଁ ଏ ମୁଖ୍ୟ କେନ୍ଦ୍ର ଦିଗପହଣ୍ଡି ସହର। ଏହି ସହରରେ ଆଜି ନୂତନ ଭାବେ ବସଷ୍ଟାଣ୍ଡ ହୋଇଥିବାରୁ ସମସ୍ତେ ଖୁସିରେ ଅଛନ୍ତି ଏବଂ ଏଠାରେ ଗୋଟେ ସୂତାକଳ ପ୍ରତିଷ୍ଠା ହୋଇଥିବା ଯୋଗୁଁ ମାନ୍ୟବର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ବି କୃଷ୍ଣରାव ସୁବୁଦ୍ଧି, ପଦ୍ମନାଭପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି। ନା, ଆମର ଏଇ ବସଷ୍ଟାଣ୍ଡର ଅଞ୍ଚଳବାସୀଙ୍କର ଗୋଟେ ଡ୍ରିମ୍ ଥିଲା, ଯେଉଁଟାକି ବହୁତ ଦିନ ହେଲା ଅଞ୍ଚଳବାସୀ ଲାଗିଥିଲେ ଏଇ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଏବଂ ଆମର ମାନ୍ୟବର ବିଧାୟକ ତଥା ବର୍ତ୍ତମାନର ବାଚସ୍ପତି 5 କୋଟି ଟଙ୍କା ବ୍ୟୟରେ ଏ ବସଷ୍ଟାଣ୍ଡଟାକୁ ନିର୍ମାଣ କରିଛନ୍ତି। ଗତ ବର୍ଷେ ଦେଢ଼ ବର୍ଷ ହେଲାଣି ଏଇ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଜି ତା ସମ୍ପୂର୍ଣ୍ଣ ହୋଇଛି। ଆମ ଅଞ୍ଚଳବାସୀ ନିଶ୍ଚିତ ଭାବେ ବହୁତ ଖୁସି। ଓଡ଼ିଶାରେ ଯେତେ ବସଷ୍ଟାଣ୍ଡ ଅଛି, ଏଇ ବସଷ୍ଟାଣ୍ଡ ଠିକ୍ ଜାଗାରେ ଏବଂ ଠିକ୍ ସମୟରେ ହେଇଛି। ଆମର ଯେଉଁପଟେ ବସ୍ ଯାଉଛି ଏବଂ ବସଷ୍ଟାଣ୍ଡ ଯେଉଁଠି ଆଗରୁ ଚାଲିଥିଲା ତା ପାଖାପାଖି ଏଇଟା ରହିଛି, ଯେଉଁଥିପାଇଁ ଲୋକଙ୍କର କିଛି ଅସୁବିଧା ହେବ ନାହିଁ ଏବଂ ଲୋକ ବହୁତ ଖୁସି ଅଛି, ଅଞ୍ଚଳବାସୀ ବହୁତ ଖୁସି। ଯେହେତୁ ସବୁବେଳେ ବସଷ୍ଟାଣ୍ଡରେ ଟ୍ରାଫିକ୍ ଜାମ୍ ହେଉଥିଲା ଏବଂ ସବୁବେଳେ ଗାଡ଼ି ଗୁଡ଼ା ରହି ଲୋକ ଯିବା ଆସିବାରେ ବି ଅସୁବିଧା ହେଉଥିଲା, ସେଥିପାଇଁ ଆଜି ଆମେ ସମସ୍ତେ ଖୁସି ଏବଂ ଅଞ୍ଚଳବାସୀ ଖୁସି। ତା ସଙ୍ଗେ ସଙ୍ଗେ ଆଜି ଏଇ ଅଞ୍ଚଳର କୃଷକମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଯେ ଏ ଅଞ୍ଚଳର ବହୁତ ଚାଷୀ କପା ଚାଷ କରନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଧାୟକଙ୍କ ଅନୁରୋଧ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଏହି ସମୟରେ ସ୍ପିନିଂ ମିଲ୍ ପାଇଁ ଏଠି ଶୁଭ ଦେଇଥିଲେ। ଆଜି ତାହା ବି ପୂର୍ଣ୍ଣ ହୋଇଯାଇଛି। ଆମ ଦିଗପହଣ୍ଡି ବ୍ଲକ ସହିତ ଭଞ୍ଜନଗର, ଆସ୍କା, ଚିକିଟି, ପାତ୍ରପୁର ସବୁ ବ୍ଲକର କପା ଚାଷୀମାନେ ଏଠି କପା ଦେବେ ଏବଂ ସରକାରୀ ଦରରେ ପାଇବେ, ଯେଉଁଟାକି ସେମାନେ ଆଗରୁ ବହୁ ଜାଗାକୁ ବୁଲି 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 ବିକୁଥିଲେ, ଯେଉଁଟାକି ସରକାରୀ ଦର ବି ସେମାନେ ପାଉନଥିଲେ। ଆଜି ସେଥିପାଇଁ ଚାଷୀମାନେ ବହୁତ ଖୁସି ଅଛନ୍ତି। ଆଉ ଅଭାବ ଯେଉଁଟା ରହିଥିଲା ସେଇଟା ବି ଆସନ୍ତାକାଲି ପୂର୍ଣ୍ଣ ହେଇଯିବ, ଯେଉଁଟା ଯୁବକମାନଙ୍କ ପାଇଁ ଏବଂ ଛୋଟ ପିଲାଙ୍କ ପାଇଁ ଖେଳିବାର ଯେଉଁ ସୁବିଧା ଏବଂ ବର୍ତ୍ତମାନ ଯେଭଳି ଅଲିମ୍ପିକରେ ହକିର ଚାହିଦା ଯେପରି ବଢ଼ିଯାଇଛି, ଆମ ହକି ଦଳ ପଦକ ଆଣିବା ପରେ ଆମ ଦିଗପହଣ୍ଡିର ଏବଂ ଦିଗପହଣ୍ଡି ଅଞ୍ଚଳର ବି ପିଲାଙ୍କର ଖେଳ ପ୍ରତି ଏବଂ ଉତ୍ସାହ ବଢ଼ିଯାଇଥିଲା, ଯେଉଁଟାକି ଆଗାମୀ ଆସନ୍ତାକାଲି ଇନଡୋର୍ ଷ୍ଟାଡ଼ିୟମ୍ 6 କୋଟି ଟଙ୍କା ବ୍ୟୟରେ ଇନଡୋର୍ ଷ୍ଟାଡ଼ିୟମ୍ ହେବାକୁ ଯାଉଛି। ସେଇଟା ବି ସମସ୍ତଙ୍କ ମନରେ ଖୁସି ଅଛି। ଦିଗପହଣ୍ଡିରେ ପିଇବା ପାଣିର ଅଭାବ ନାହିଁ ଏବଂ ସମସ୍ତଙ୍କୁ 24 ଘଣ୍ଟା ପାଣିର ବ୍ୟବସ୍ଥା ଦିଗପହଣ୍ଡି ସହରରେ ଅଛି।
ମନ୍ତ୍ରୀ ବି ଏହାର ଉପକାରିତା ଉପରେ କହିଲେ ଏବଂ ଭିଡ଼ିଓ ବି ତା ଉପରେ ଗୋଟେ ଆପଣଙ୍କର ଚାଲୁ ହେଲା, ଆପଣମାନେ ସମସ୍ତେ ଦେଖିଥିବେ ଆର ଉପକାରିତା କ'ଣ। ତାପରେ ମାନ୍ୟବର ସ୍ପିକର ମଧ୍ୟ ତାଙ୍କର ପ୍ରାଞ୍ଜଳ ଭାବରେ ବୁଝାଇଲେ କ'ଣ ଦରକାର ଥିଲା। ତେଣୁ ଅଧିକା ମୁଁ କ'ଣ କହିବି।
ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କର ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।